ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ବ୍ରାହ୍ମଣ ସମାଜର ପରଶୁରାମ ଜନ୍ମୋତ୍ସବ କମିଟି ଆନୁକୂଲ୍ୟରେ ପରଶୁରାମ ଭଗବାନଙ୍କ ଜନ୍ମୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସହରର ବ୍ରାହ୍ମଣ ସମାଜ ସମସ୍ତ ମହିଳା ପୁରୁଷ ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିବା ବେଳେ ଶୋଭାଯାତ୍ରାରେ ଢୋଲ, ନାଗାଡ଼ା ବାଜା ସହିତ ଜୟ ଶ୍ରୀ ପରଶୁରାମ ଜୟ ଜୟକାରରେ ସହର ଗୁଞ୍ଜରିତ ହୋଇଉଠିଥିଲା। ପରଶୁରାମଙ୍କ 10 ଫୁଟ ପ୍ରତିମୂର୍ତ୍ତି ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ଶୋଭାଯାତ୍ରା ସହରର ପ୍ରମୁଖ ମାର୍ଗ ଯାଇଥିବା ବେଳେ ବିଭିନ୍ନ ସଂସ୍ଥାନ ଓ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶୋଭାଯାତ୍ରା ସ୍ଥାନୀୟ ରାମ ମନ୍ଦିର ପହଞ୍ଚିବା ପରେ ସମସ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ହୋଇଥିଲା। ସକାଳ ପୂଜା କାର୍ଯ୍ୟରେ କର୍ତ୍ତା ଭାବେ ରବି ନାରାୟଣ ତ୍ରିପାଠୀ ଓ ଧର୍ମପତ୍ନୀ ରଶ୍ମିତା ଯୋଗ ଦେଇଥିବା ବେଳେ ଉକ୍ତ ସମାଜର ବରିଷ୍ଠ ଲୋକଙ୍କ ମଧ୍ୟରେ ଅଧ୍ୟାପକ ବିଜୟ କୁମାର ମିଶ୍ର, ଦେବାଶିଷ ମିଶ୍ର, ଚିନ୍ମୟ କୁମାର ଯୋଶୀ, ପ୍ରିୟବ୍ରତ ମିଶ୍ର, ସରୋଜ ପଣ୍ଡା ସହ ଶତାଧିକ ଯୁବବର୍ଗର କାର୍ଯ୍ୟକର୍ତ୍ତା ସହ ମହିଳା ମଧ୍ୟ ଉପସ୍ଥିତ ଥିଲେ।
ଆଉ ପରଶୁରାମ ଭଗବାନ ହେଉଛନ୍ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର। ଯେହେତୁ ସେ ବ୍ରାହ୍ମଣମାନଙ୍କର କୁଳ ଦେବତା, ତ ସେଥିର୍ଲାଗି ଆମେ ପ୍ରତ୍ୟେକ ବର୍ଷ ଧୁମଧାମରେ ସମସ୍ତ ବ୍ରାହ୍ମଣ ପରିବାରକେ ନେଇକରି ପାଳନ କରସୁଁ। ଶୋଭାଯାତ୍ରାରେ ଆମର ଯେହେତୁ କଣ୍ଟାବାଞ୍ଜିରେ ପାଖାପାଖି ଆମର ଯେଉଁ ବ୍ରାହ୍ମଣ ପରିବାର ଅଛନ୍, 200ରୁ ଉର୍ଦ୍ଧ୍ୱ ପରିବାର ଅଛନ୍। ସବୁ ପରିବାରରୁ କିଏ ଜଣେ ଦୁଇ ଜଣ। ଆଉ ଯେହେତୁ ଅକ୍ଷୟ ତୃତୀୟା ଦିନ ଗୋଟେ ଅପୁଛା ଲଗ୍ନ ବୋଲି କୁହାସନ୍, ସେଦିନ ବିବାହ ବ୍ରତ ବହୁତ ହେସି। ତ ଅନେକ ଲୋକମାନେ ବାହାରେ ଯାଇକରି ବିବାହ ବ୍ରତରେ ଯୋଗ ଦେଇଥିଲେ ସୁଦ୍ଧା ତାଙ୍କର ଘରର ଜଣେ ଅଧେ ମାନେ ବାଧ୍ୟ ରହେସନ୍ ଏ ପୂଜାରେ।
ବ୍ରାହ୍ମଣ ସମାଜ, ଆମର ବ୍ରାହ୍ମଣ ଜନ୍ମ ସମାଜ କମିଟି, ଆମର ପରଶୁରାମ ବାହିନୀ ଗ୍ରୁପରୁ ଆଉ ଯେ ଆମର ର୍ୟାଲି ଅନୁଷ୍ଠିତ ହେଇଥିଲା, ପରଶୁରାମଙ୍କର ଜନ୍ମୋତ୍ସବ ପାଳନ କରୁଥିଲୁ। ଆମର ର୍ୟାଲିଟା ରାମ ମନ୍ଦିର ମାନସ ଭବନ ପରିସରରୁ ବାହାରି କରି ମେନ୍ ରୋଡ଼ ହେଇକରି ସିଧା ଥାନା ଛକ ହେଇକରି, ହଟଲି ଛକ ହେଇକରି, 5 ନମ୍ବର ରୋଡ଼ ହେଇକରି ସିଧା ମାନସ ଭବନ ଆସିଥିଲେ।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।